ବଡ଼ ଭାଇର ମୋବାଇଲକୁ ହଠାତ୍ ସାନ ଭଉଣୀର ଉଲଗ୍ନ ଭିଡ଼ିଓ ଆସିଥିଲା। ଭଉଣୀ ଖଟ ଉପରେ ଗୋଟିଏ ଟୋକାକୁ ଧରି ଶୋଇଥିଲା ଏବଂ ସେହି ସମୟର ସବୁକିଛି ଦୃଶ୍ୟ, ସବୁକିଛି ଫଟୋ ଭାଇର ହ୍ୱାଟ୍ସଆପ୍ରେ ଗୋଟିଏ ପରେ ଗୋଟିଏ ହେଇ ଚାଲି ଆସିଥିଲା। ବଡ଼ ଦର୍ଶକ ବନ୍ଧୁ, ସେ ଭଉଣୀର ଅବସ୍ଥା କ'ଣ ହେଇଥିଲା, ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରେମିକାର କାନ୍ଧରେ ମୁଣ୍ଡ ଦେଇ ଠିଆ ହୋଇଥିବା ଇଏ ହେଉଛି ସେହି ପ୍ରେମିକ, ଯାହାର ନାଁ ହେଉଛି ଜୟପ୍ରକାଶ, ଯିଏକି ଇଞ୍ଜିନିୟରିଂ ଚାକିରି କରୁଥିଲା, ଭଲ ଦରମା ପାଉଥିଲା। ପୁଅ ଏହି ଲଳିତା ନାମକ ଝିଅକୁ ପ୍ରେମ କରୁଥିଲା। ଆଉ ପୁଅ ସହିତ ଚଷମା ପିନ୍ଧି ଠିଆ ହୋଇଥିବା ଏହି ଝିଅ ଜଣକ ହେଉଛି ସେହି ଲଳିତା ତଥା ଜଣେ ଭାଇର ଭଉଣୀ, ଯିଏକି ଜୟପ୍ରକାଶ ନାମକ ଏହି ପୁଅକୁ ପ୍ରେମ କରି ବସିଥିଲା ଏବଂ ଆଗକୁ ଯାଇ ଜୟପ୍ରକାଶକୁ ବିବାହ କରିବାକୁ ଚାହୁଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଭିତରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଯିବ ତାହା କେହି ମଧ୍ୟ ଜାଣିନଥିଲେ। 2021 ମସିହାର ଘଟଣା କଥା। ଜୟପ୍ରକାଶ ଆଉ ଲଲିତାର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଜୟପ୍ରକାଶ ଏକ ସମ୍ପର୍କୀୟଙ୍କ ବାହାଘର ଭୋଜିକୁ ଯାଇଥିଲା ଆଉ ସେହି ଭୋଜିକୁ ଏହି ଲଲିତା ମଧ୍ୟ ଆସିଥିଲା। ଦୁଇ ଜଣଙ୍କର ପ୍ରଥମ ଦେଖା ସେଇ ବାହାଘର ଭୋଜିରେ ହୋଇଥିବା ବେଳେ ପ୍ରଥମ ଦେଖାରୁ ହିଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିନେଇଥିଲେ। ଦୁଇ ଜଣ ମୋବାଇଲ ନମ୍ବର ଦିଆନିଆ ସହିତ ସେଇଠାରୁ ଗୋଟିଏ ଭଲ ବନ୍ଧୁତା ଆରମ୍ଭ କରିଥିଲେ। ଦେଖୁ ଦେଖୁ ବନ୍ଧୁତାରୁ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁଇ ଜଣ ସବୁଦିନ ମୋବାଇଲରେ କଥା ହେବା ଆରମ୍ଭ କରିଥିଲେ। ଏମିତିକି ସକାଳ ପାଇଲା ଠାରୁ ରାତି ହେବା ଯାଏଁ ଦୁଇ ଜଣ ଭିଡ଼ିଓ କଲ୍, ଅଡ଼ିଓ କଲ୍ କରୁଥିଲେ ଏବଂ ଅନେକ ସମୟରେ ଏମିତି ଏକାଏକି ସମୟ ମଧ୍ୟ ବିତାଉଥିଲେ। ଦେଖୁ ଦେଖୁ 2023 ମସିହା ଆସି ପହଞ୍ଚିଥିଲା। ଜୟପ୍ରକାଶର ଗୋଆରେ ଗୋଟିଏ ଭଲ ଚାକିରି ଆସିଯାଇଥିଲା, ଯେଉଁ ଚାକିରି କରିବା ପାଇଁ ଜୟପ୍ରକାଶ ବାଧ୍ୟ ହୋଇ ଏହି ପ୍ରେମିକା ଲଲିତାକୁ ଗାଁରେ ଛାଡ଼ି ଗୋଆ ଚାଲି ଯାଇଥିଲା। ଦୁଇ ଜଣଙ୍କ ଭିତରେ ଅନେକ ଦୂରତା ବଢ଼ିଯାଇଥିବା ବେଳେ ଦୁଇ ଜଣ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ଦେଖୁ ଦେଖୁ ଦୁଇ ଜଣ ଅନେକ ସମୟରେ ମୋବାଇଲରେ କଥା ହେଉଥିଲେ। କେତେବେଳେ ଭିଡ଼ିଓ କଲ୍, କେତେବେଳେ ଅଡ଼ିଓ କଲ୍, ଏମିତି କଥା ହେଇ ହେଇ ଦୁଇ ଜଣ ସମୟ ବିତାଉଥିଲେ। ଆଉ କେମିତି ଆଗକୁ ଯାଇ ବିବାହ କରିବେ ତାହାର ମଧ୍ୟ ଯୋଜନା କରୁଥିଲେ। ଦିନକର ଘଟଣା, ଜୟପ୍ରକାଶ ତା ପ୍ରେମିକା ଲଲିତାକୁ ଭିଡ଼ିଓ କଲ୍ କରିଥିଲା। ଆଉ ସେ ଭିଡ଼ିଓ କଲ୍ରେ ଜୟପ୍ରକାଶ ଜାଣିପାରିଥିଲା କି ପ୍ରେମିକା ସହିତ ସେହି ରୁମ୍ରେ ଆଉ ଗୋଟିଏ ପୁଅ ଥିଲା ବୋଲି, ଯାହାଫଳରେ ଜୟପ୍ରକାଶ ସନ୍ଦେହ କରି ପ୍ରେମିକାକୁ ବ୍ୟାକ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଘର ଦେଖିବା ପାଇଁ କହିଥିଲା। ଯେତେବେଳେ ପ୍ରେମିକା ବ୍ୟାକ୍ କ୍ୟାମେରା କରି ଘର ସାରା ଦେଖାଇଥିଲା, ସେତିକିବେଳେ ଜୟପ୍ରକାଶ ଦେଖିଥିଲା କି ତା ରୁମ୍ର କବାଟଟି ସଙ୍ଗେ ସଙ୍ଗେ ଦିଆଯାଇଥିଲା, ଯାହାଫଳରେ ଏଇଠୁ ଅନୁମାନ କରିଥିଲା କି ଜୟପ୍ରକାଶ ସେଇ ପ୍ରେମିକା ପାଖରେ କେହି ଜଣେ ପୁଅ ଥିଲା ଆଉ ବ୍ୟାକ୍ କ୍ୟାମେରା କରୁ କରୁ ପୁଅଟି କବାଟ ଖୋଲି ଚାଲି ଯାଇଥିଲା। ସେଇଠି ଜୟପ୍ରକାଶ ଲଲିତାକୁ କିଛି କହିନଥିଲା। କିନ୍ତୁ ତା ପରଦିନ ସକାଳୁ ଜୟପ୍ରକାଶ ହଠାତ୍ ଝିଅକୁ ଭିଡ଼ିଓ କଲ୍ କରିଥିଲା ଏବଂ ଭିଡ଼ିଓ କଲ୍ରେ ଜୟପ୍ରକାଶ କହିଥିଲା କି ମୋର ବାପା ମା ଆଜି ତମ ଘରକୁ ଯାଉଛନ୍ତି, ଆମର ବାହାଘର ପ୍ରସ୍ତାବ ପକା ହେବ ଏବଂ ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ବିବାହ ହେବ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ଲଲିତାକୁ ଗୋଟିଏ ଶକ୍ତ ଝଟକା ଲାଗିଥିଲା। କାରଣ ଯେତେବେଳେ ଜୟପ୍ରକାଶ ଲଲିତାକୁ ଗାଁରେ ଛାଡ଼ି ବାହାରକୁ ଚାକିରି କରିବାକୁ ଚାଲି ଯାଇଥିଲା, ଲଲିତା ସେତେବେଳେ ନିଜ ଗାଁର ଗୋଟିଏ ପୁଅକୁ କୁଆଡ଼େ ଭଲ ପାଇ ବସିଥିଲା। ଆଉ ସେ ପୁଅ ସହିତ ଲଲିତା ଅନେକ ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ଲଲିତା ସେଇଠି ସଙ୍ଗେ ସଙ୍ଗେ ଜୟପ୍ରକାଶକୁ ଆମେ ଦୁଇ ଜଣ ବାହା ହେଇପାରିବାନି କହି ମନା କରିଦେଇଥିଲା। ଯାହାଫଳରେ ଜୟପ୍ରକାଶ ମଧ୍ୟ ଏ କଥା ଶୁଣିଲା ପରେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କାରଣ ଜୟପ୍ରକାଶ ମଧ୍ୟ ଅନେକ ଥର ଲଲିତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଦୁଇ ଜଣ ଅନେକ ଥର ନିଜର ଅନ୍ତରଙ୍ଗ ମୁହୂର୍ତ୍ତ ମଧ୍ୟ ବିତାଇଥିଲେ, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ସବୁକିଛି ଜୟପ୍ରକାଶ ନିଜ ପାଖରେ ସାଇତିକି ରଖୁଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଲଲିତା ତାକୁ ବାହା ହେବା ପାଇଁ ସିଧା ସିଧା ମନା କରିଦେଇଥିଲା, ଏମିତିକି ଲଲିତାର ଭାଇ, ଲଲିତାର ବାପା ମଧ୍ୟ ଜୟପ୍ରକାଶକୁ ଲଲିତାକୁ ବିବାହ କରିବା ପାଇଁ ମନା କରିଦେଇଥିଲେ, ସେତିକିବେଳେ ଜୟପ୍ରକାଶ ରାଗି ଯାଇଥିଲା ଆଉ ତା ପାଖରେ ଥିବା ସମସ୍ତ ଫଟୋ ଏବଂ ଭିଡ଼ିଓକୁ ଜୟପ୍ରକାଶ ଲଲିତାର ଭାଇ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲା। ଯେଉଁ ଫଟୋ ଆଉ ଭିଡ଼ିଓ ଦେଖିଲା ପରେ ଲଲିତାଙ୍କ ଘରେ ଯେମିତି ଗୋଟିଏ ବଡ଼ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଆଉ ସେ ସଂଘର୍ଷରେ ଲଲିତାର ଆଖିରେ ଗୋଟିଏ ପ୍ରତିଶୋଧର ନିଆଁ ଜଳିବାକୁ ଲାଗିଥିଲା। ସେ ଭାବିଥିଲା କେମିତି କ'ଣ କରି ଜୟପ୍ରକାଶ ଠାରୁ ସେ ପ୍ରତିଶୋଧ ନେବ। ଯାହାଫଳରେ ଦର୍ଶକ ବନ୍ଧୁ, ଦିନକର ଘଟଣା, ସେଦିନ ଗୋଆ ଚାକିରିରୁ ଛୁଟି ନେଇ ଜୟପ୍ରକାଶ ନିଜ ଘରକୁ ଆସିଥିଲା। ଆଉ ସେ ଖବର ପାଇଲା ପରେ ଲଲିତା ଜୟପ୍ରକାଶକୁ ଫୋନ୍ କରିଥିଲା। ଆଉ ସେ ଦୁଇ ଜଣଙ୍କ ଭିତରେ ଚାଲିଥିବା ସବୁକିଛି ଝଗଡ଼ା ଝାଣ୍ଟିକୁ ସେ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଥିଲା। ଯେଉଁ କଥା ଶୁଣିଲା ପରେ ଜୟପ୍ରକାଶ ମଧ୍ୟ ଖୁସି ହୋଇଯାଇଥିଲା। ଆଉ ଆଗ ପଛ ସବୁକିଛି ଭୁଲିଯାଇ ସେ ଲଲିତାର କହିବା ଅନୁସାରେ ଠିକଣାରେ ଯାଇ ପହଞ୍ଚି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରଥମେ ପ୍ରଥମେ ବାହାରେ କିଛି ଖାଇଥିଲେ ଏବଂ ପରେ ଦୁଇ ଜଣ ଲଲିତାର ବେଡରୁମ୍କୁ ଯାଇଥିଲେ। କିନ୍ତୁ ଯୋଜନା ମୁତାବକ ସେ ବେଡରୁମ୍ରେ ପୂର୍ବରୁ ଲଲିତାର ଭାଇ ଏବଂ ଭାଇର କିଛି ସାଙ୍ଗ ମଧ୍ୟ ଥିଲେ। ଯେତେବେଳେ ଜୟପ୍ରକାଶ ଲଲିତାର ବେଡରୁମ୍ ଭିତରେ ପଶି ଯାଇଥିଲା, ସେତିକିବେଳେ ଜୟପ୍ରକାଶକୁ ସେଇଠି ପିଟି ପିଟି ମାରି ଦେଇଥିଲେ। ଆଉ ଜୟପ୍ରକାଶକୁ ଗୋଟିଏ ସୁଟକେସ୍ ଭିତରେ ଭର୍ତ୍ତି କରି ଏମିତି ରାତି 3ଟାରେ ଗୋଟିଏ ନାଳରେ ଆଣି ଫୋପାଡ଼ି ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କରିଥିଲା। ଆଉ ସେଇ ସୁଟକେସ୍ ଭିତରେ ଥିବା ଯୁବକଟି ଜୟପ୍ରକାଶ ବୋଲି ଜଣାପଡ଼ିଥିଲା। ଯେତେବେଳେ ଜୟପ୍ରକାଶର ବାପା ମାଆଙ୍କୁ ଏନେଇ ପଚରାଉଚରା କରାଯାଇଥିଲା, ସେତିକିବେଳେ ପ୍ରଥମେ ସେମାନେ ଲଲିତା ନାଁଟି ଉଠାଇଥିଲେ। ଯେତେବେଳେ ଲଲିତାକୁ ନେଇ ପଚରାଉଚରା କରାଯାଇଥିଲା, ଲଲିତା ତାର ଭାଇ ସବୁକିଛି ସତ ପୋଲିସ ଆଗରେ ଗୋଟି ଗୋଟି କରି କହିଦେଇଥିଲେ। ଏମିତି ଗୋଟିଏ ଘଟଣା ବିହାରରେ ଘଟିଯାଇଥିବା ବେଳେ ଏମିତି ପରକୀୟା ପ୍ରୀତିକୁ ନେଇ ପୁଣି ଥରେ ଦର୍ଶକ ବନ୍ଧୁ, ଗୋଟିଏ ଝିଅ ଗୋଟିଏ ପୁଅକୁ ଏମିତି ବିଭତ୍ସ ହତ୍ୟା କରିଛି। ଆଉ ଏପର୍ଯ୍ୟନ୍ତ ପୋଲିସ ଦୁଇ ଜଣଙ୍କୁ ବିଚାରାଧୀନ କଏଦୀ ଭାବେ ହାଜତ ଭିତରେ ବନ୍ଦୀ କରି ରଖିଛି। Bureau report, A1 Odia.